ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ସକାଳୁ ସକାଳୁ ମୁଁ ବେଡ଼୍ ସଜାଡ଼ୁଛି। ଝିଅ ଉଠିଗଲାଣି, ଏବେ ମୁଁ ବେଡ଼୍ ସଜାଡ଼ୁଛି। ସକାଳୁ ବି ହେଇଗଲାଣି, ଦେଖିପାରୁଥିବେ ଝରକା ଗୁଡ଼ା ସବୁ ମୁଁ ଖୋଲିଦେଇଛି। ତ ଏବେ ଖଟଟାକୁ ଭଲକି ସଜାଡ଼ିନେବି, କାହିଁକିନା ଝିଅ ସବୁ ଅଳିଆ କରିଦେଉଛି। ତ ଇଏ ଏଠି ଏବେ ଖେଳୁଛି ଆଉ ମୁଁ ସବୁ ତକିଆ ହେକା ସଜାଡ଼ୁଛି। ତ ଦେଖିପାରୁଥିବେ। ତ ୟାପରେ ଯିବି। ତ ସକାଳୁ ଉଠିକି ବେଡ଼୍ ଗୁଡ଼ା ସଜାଡ଼ିଦେଲି। ତ ତାପରେ ଆସିକି ମୁଁ ମୁହଁ ଟିକେ ଫେସ୍ ୱାଶ୍ କରୁଛି। ବ୍ରସ୍ କରିସାରିଲାଣି, ଝିଅ ବି ବ୍ରସ୍ କରିସାରିଲାଣି, ଝିଅ ଖାଇଲାଣି। ଏବେ ମୁଁ ବ୍ରସ୍ କରିକି ଫେସ୍ ୱାଶ୍ କରୁଛି। ତାପରେ ଯିବି ଗାଧେଇକି ଠାକୁର ପୂଜିବି। ତ ଆପଣମାନେ ଏବେ କ'ଣ କରୁଛନ୍ତି? ତ ମୁଁ ଏବେ ଏଠି ଠାକୁର ପୂଜୁଛି। ସମସ୍ତେ ତ କରୁଥିବେ ଘରେ, ନିଜ ନିଜର ଠାକୁର ପୂଜା କରୁଥିବେ ଠାକୁର ଘରେ। ତ ମୁଁ ବି ସେମିତି ଆସି ଠାକୁର ପୂଜୁଛି। ତ କ'ଣ କରିବା, ସମସ୍ତଙ୍କର କାମ ତ ଏଇଟା। ତ ଠାକୁର ପୂଜା କରିକି ଆସିକି ମୁଁ ଚା ବସେଇଛି, କାହିଁକିନା ସକାଳୁ ବି ଟିକେ କ'ଣ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଚାଟା ଏବେ ମୁଁ ବସେଇଛି ଆଉ ଟିକେ ପକୋଡ଼ି ଛାଣିଦେବି। ଚା ପକୋଡ଼ି ଖିଆ ହେବ ସକାଳୁ ସକାଳୁ। ତ ଏବେ ମୁଁ ଟିକେ ପକୋଡ଼ି ଛାଣି ଦେଉଛି, ଦେଖିପାରୁଥିବେ। କାହାକୁ ଚାହାରେ ପକୋଡ଼ି ଖାଇବାକୁ ଭଲ ଲାଗେ, ନିଶ୍ଚିତ କହିବେ। ମୋତେ ତ ଭଲରେ ପକୋଡ଼ି ଛାଣି ଆସେନି, ମୋତେ ଏମିତି ଟିକେ ଗୋଟା ଗୋଟା କରି ପକାଇଦିଏ।
ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଠି ଆମେ ଚା ପିଉଛୁ, ସକାଳର ଜଳଖିଆ ଚା, ତା ସହିତ ଗରମ ଗରମ ପକୋଡ଼ି। ସରିଲାଣି ତ ସମୟ ଭିତରେ ଆଉ ଟାଇମ୍ ଆଉ ସମୟ ପାଇନି କଥା ହେବା ପାଇଁ, ତ ଭାବିଲି ଏବେ ଟିକେ କଥା ହେଇଯିବା। ତ ଆଜିର ବ୍ଲଗ୍ଟି ଦେଖନ୍ତୁ, ମୁଁ ସକାଳୁ ସକାଳୁ କ'ଣ କରିଛି। ଦେଖନ୍ତୁ ଏ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଇଁ।
ତ ଚା ପିଇ ସାରିକି ଝିଅ ମୋର ଏଇଠି ଡ୍ୟାନ୍ସ କରୁଛି। ତ ତାକୁ ଟିକେ ଡ୍ୟାନ୍ସ କରିବ ବୋଲି କହିଲା, ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା। ତ ମୁଁ କହିଲି ହଉ, ଟିକେ ଡ୍ୟାନ୍ସ କରିଦେ। ତ ଦେଖନ୍ତୁ, ଗୀତ ବାଜୁଛି ଆଉ ସେ ଡ୍ୟାନ୍ସ କରୁଛି। ଆଉ ଗୀତଟା ମୁଁ ରଖିନି, ଏଥିରେ ସାଉଣ୍ଡ କରିଦେଇଛି। ଦେଖନ୍ତୁ ତାର ଡ୍ୟାନ୍ସଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଗୀତ ଶୁଭାଯାଉନି। ତ ଏବେ ଆସି ଝିଅକୁ ମଙ୍ଗନବାଡ଼ିରେ ସ୍କୁଲରେ ଛାଡ଼ି ଦେଇକି ଆସିଲି ଆଉ ଗୋଟେ ଲୁଗା ଶୁଖାଉଛି। ସମସ୍ତଙ୍କର ତ ଏଇଟା କାମ, କ'ଣ କରିବା। ତ ପ୍ରବଳ ଖରା ହେଉଛି, ତ ସକାଳେ ସମୟ ହେଲାନି ଆଉ ସେଥିପାଇଁ ମୁଁ ଲୁଗା ଗୁଡ଼ା ଶୁଖେଇ ନଥିଲି। ତ ଏବେ ଆସିକି ଲୁଗା ଶୁଖାଉଛି। ସମସ୍ତଙ୍କର ପଡ଼ିଥିଲା, ଝିଅର, ମୋର, ତା ବାବାର ଆଉ ଆମ ଶ୍ୱଶୁରଙ୍କର, ସମସ୍ତଙ୍କ ଲୁଗା ଥୁଆ ହେଇଥିଲା। ତ ମୁଁ ଏବେ ଆଣିକି ଆସୁଛି ଛାତ ଉପରେ ଶୁଖେଇବା ପାଇଁ। ଏବେ ଖରା ଦିନ ଆସିଲାଣି ଯେ ପ୍ରବଳ ଖରା ହେଉଛି, ଛାତ ଉପରୁ ଜମା ଆସିପାରୁନି। ତ ଛାତର ଗୁଡ଼ାଏ ସବୁ ଅଳିଆ ହେଇଯାଇଥିଲା। ତ ଏବେ ମୁଁ ଭାବିଲି ତାକୁ ଟିକେ ସଫା କରିଦେବି। କାଲି ସବୁ ଛିଡ଼େଇକି ପକେଇ ଦେଇଥିଲେ, ଘାସ ହେଇଯାଇଥିଲା ଏଇଠି ସବୁ। ଏମିତି ଯେଉଁ ଫୁଲ ଗଛ ଗୁଡ଼ା ଲଗେଇଛି, ସେଇଠି ସବୁ ଘାସ ଉଠିଯାଇଥିଲା। ତ ତାକୁ ଏବେ ବାଛିକି ତାକୁ ଏବେ ପରିଷ୍କାର କରିନେବି। ତ ସକାଳର କାମ ଏମିତି ଚାଲିଛି ସବୁ, ଆଉ ଟିକେ ବି ରେଷ୍ଟ ମିଳୁନି। ତ କ'ଣ କରିବା, କରିବାକୁ ତ ପଡ଼ିବ। ତ ମୁଁ ଏଗୁଡ଼ା ସବୁ ଓଳେଇକି ସବୁ ସେପଟକୁ ଫୋପାଡ଼ି ଦେବି ଅଳିଆ ଯେତକ। ତ ପ୍ରବଳ ଖରା ହେଉଛି।
କି ଖରା ହେଉଛି!
ତ ଏଠି ମୁଁ ସବୁ ଘାସ ଗୁଡ଼ା ଉପାଡ଼ି ଦେଇଛି। ଆଉ ଏ ଘାସଟା ଜମା ବି ଉପାଡ଼ି ହେଉନି, ସେ ବହୁତ ଉପାଡ଼ି ତ ହେଉନି। ତ କ'ଣ କରିବା, ତ ମୁଁ ସେମିତି ପାଣି ଦେଇଦେଉଛି ଗଛରେ। ଖରାଦିନ, ସେଥିପାଇଁ ଦୁଇଥର ଦେବାକୁ ପଡ଼ୁଛି ଗଛରେ ପାଣି। ତ ଏବେ ମୁଁ ଦେଇଦେଉଛି। ଆଉ ମୋତେ ଅଲଗା ଟାଇମ୍ରେ ଲୁଗା ଶୁଖେଇବି ଯେତେବେଳେ, ସେତେବେଳେ ଆସି ଗଛରେ ଟିକେ ପାଣି ଦେଇଦିଏ। ତ ଏବେ ଏଇ ଆମ ଘର ସାଇଡ଼୍ରେ ଜଣଙ୍କର ଘର କାମ ହେଉଛି, ତ ତାଙ୍କର ଭଏସ୍ଟା ଶୁଭାଯାଉଛି, ଠକ୍ ଠକ୍ ସାଉଣ୍ଡ ଶୁଭାଯାଉଛି। ତ ପାଣି ଦେବା ସରିଲା ମୋର, ଏବେ ମୁଁ ତଳକୁ ଯାଉଛି।
11:30 ହେଇଗଲାଣି ଟାଇମ୍, ଦେଖନ୍ତୁ 11:30। ତ ରୋଷେଇ ଷ୍ଟାର୍ଟ କରିବା। କ'ଣ ଦ୍ୱିପହର ରୋଷେଇ ହେବ।
ତ ଖରାଦିନ ବୋଲି ଏବେ କୁଲଫି ବିକା ବାଲା ବି ଆସିଲେଣି, ଆଉ ଦେଖିକି ଆଉ ମନ ସମ୍ଭାଳି ହେଲାନି, ସେଥିପାଇଁ ଗଲେ ହେରି ଯୋଡ଼େ ଆଇସ୍କ୍ରିମ୍ ଆଣିବା ପାଇଁ। ତ ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍ କିଣିଦେଇଛି ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ବାପା ତ ଖାଇବେନି, ତ ମୁଁ ଆଣିକି ଗେଟ୍ଟା ଦେଇଦେଇଛି। ତ ଦେଖନ୍ତୁ ଆଇସ୍କ୍ରିମ୍, ଆଉ ୟାକୁ ଦେଖିକି ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି, ଆକୁ କେମିତି ଖାଇବି। ତ ଦେଖନ୍ତୁ, ଇଏ ହେଲା କୁଲଫି ଆଇସ୍କ୍ରିମ୍, ମଲେଇ କୁଲଫି ଯାହା ବି କହିପାରିବେ, କେଶର ଦିଆ, ବହୁତ ଟେଷ୍ଟି। ତ ଏବେ ମୁଁ ଦ୍ୱିପହର ରୋଷେଇଟା ଷ୍ଟାର୍ଟ କରିନେଇଛି। ଏବେ ମୁଁ ପକାଇ ଦେଇଛି ମଇଦା ଆଉ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଅଣ୍ଡା ପକାଇଦେବି। ତ ହଳଦୀ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁ ପକାଇକି ତାପରେ ୟାକୁ ଟିକେ କିଛି ସମୟ ପାଇଁ ରଖିଦେବି। ତ ଦେଖନ୍ତୁ, ଆଉ ଏତେ ଟିକେ ପିଆଜ ରସୁଣ ମସଲା ଥିଲା, ତ ସେଥିରେ ମସଲା ଟିକେ ପକାଇଦେଲି। ତେବେ ମୁଁ ୟାକୁ ରଖିଦେଇକି ତାପରେ ଛାଣିବି। ଦେଖନ୍ତୁ, କଡ଼େଇ ଟିକେ ଗରମ ହେଇଯାଇଛି ଆଉ ମୁଁ ୟାକୁ ଏବେ ଛାଣିବି। ମୁଁ ଯେମିତି ଜାଣିଛି ସେମିତି ହିଁ କରୁଛି, ତ ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ଚିକେନଟା ହେଇଗଲାଣି ରେଡ଼ି, ତ ମୁଁ ୟାକୁ ଆଉ ଟିକେ ହେବ। ତ ଦେଖନ୍ତୁ, ମୋ ଝିଅ ଏଠି କାନ୍ଦୁଛି।
କ'ଣଟା? ପାଉଁଜି? ପାଉଁଜି କାଇଁ? କୋଉଠି?
ତ ଚିକେନଟାକୁ ମୁଁ ଅଳ୍ପ ଛାଣି ଦେଇଥିଲି, ଆଉ ଅଳ୍ପ ଥିଲା, କାହିଁକିନା ଝିଅ ସବୁବେଳେ ଖାଲି ବ୍ୟସ୍ତ ହେଇ ଡାକୁଥିଲା, କାନ୍ଦୁଥିଲା, ପାଉଁଜି ତାର ଗୋଟେ ଦରକାର, ପାଉଁଜି କେବେ ପିନ୍ଧେନି, କିନ୍ତୁ କାହାକୁ ଗୋଟେ ଦେଖିଦେଇଛି ପାଉଁଜି ପିନ୍ଧିଥିବାର। ତ ଏବେ ଜିଦି କରୁଛି ପାଉଁଜି ପିନ୍ଧିବ ବୋଲି, କାହିଁକିନା ସେ ପାଉଁଜି ପିନ୍ଧେନି, ଯେତେବେଳେ ଗୋଡ଼ ଧୋଇଦିଏ ଓଦା ହେଇଗଲା ଆଉ ପିନ୍ଧିବନି, କାଢ଼ କାଢ଼ ହେବ। ସେଥିପାଇଁ ମୁଁ ତାକୁ କେବେ ପିନ୍ଧାଏନି। 5 ମିନିଟ୍ ପିନ୍ଧିଥିବ କି ନାହିଁ, ଓଦା ହେଇଛି ଯେମିତି ଖାଲି କାଢ଼ିବାକୁ କହିବ। ଏବେ ମୁଁ ତାକୁ ଗାଧେଇ ଦେଇଛି ଆଉ ତା ମୁଣ୍ଡ କୁଣ୍ଡଉଛି ଆଣିକି। ଆଉ ସିଏ ଜମା ବି ମୁଣ୍ଡ କୁଣ୍ଡେଇଲା ହେଲେ ଏପଟ ସେପଟ ଏପଟ ସେପଟ ମୁଣ୍ଡକୁ କରୁଥିବ, କାମ ବେଳେ ସେ ଆହୁରି ଟେନସନ୍ ବଢ଼ାଉଥିବ। ତ ଦେଖନ୍ତୁ, ସମସ୍ତେ ତ ଏମିତି କରୁଥିବେ, କ'ଣ କରିବା, ସବୁ ତ ଦାୟିତ୍ୱ। ତ ଏବେ ମୁଁ ରୋଷେଇ କରିଦେଇଛି। ବାବାଙ୍କ ପାଇଁ ଛୁଇଁ ଆଳୁ ଆଉ ବାଇଗଣ ପଡ଼ିଛି, ମୋ ପାଇଁ ଚିଲି ଚିକେନ୍, ଆଉ ମୋର ପଖାଳ ଥିଲା, ସେଥିପାଇଁ ମୁଁ ଚିଲି ଚିକେନ୍ ଆଇଟମ୍ କରିବି ବୋଲି ଆଜି ଭାବିଲି। ତ ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ସେଥିରେ ଟିକେ ତେଲ ଦେଇକି ଫାଷ୍ଟ ରସୁଣ ଦେଉଛି, ତାପରେ ଟିକେ ଅଦା ଦେଇଦେବି। ତ ଟିକେ ନାକୁ ଫ୍ରାଏ ହେଇଗଲେ ତାର ପକାଇଦେବି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଟିକେ ଭାଜିଗଲେ ପିଆଜ ଟିକେ ଟିକେ ସବୁ ଆଉ ଟିକେ କଞ୍ଚା ସ୍ମେଲ୍ ପଳେଇଲେ ତାପରେ ୟାକୁ ଟିକେ ଭଲକି ଭାଜି ନେବା। ତାପରେ ଏଥିରେ ଦେଇଦେବା ଆମର ଚିକେନ୍ ଯେଉଁଟା ଛାଣିକି ରଖିଥିଲୁ। ତ ଏବେ ସେଇଟାକୁ ଚିକେନ୍ ଦେଇଦେଉଛି। ଆକୁ ଟିକେ ଭଲକି ଏଥିରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ତ ଏମିତି କରୁଛି, ଆପଣମାନେ କେମିତି କରନ୍ତି କହିବେ। ତ ଏଥିରେ ମୁଁ ପକାଇ ଦେଉଛି ଆମର ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍ ଏସବୁ ଆଡ଼୍ କରିଦେବି। ତାପରେ ଆକୁ ଟିକେ ଭଲକି ମିଶାଇ ନେବି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ତ ପଖାଳ, ସେଥିପାଇଁ ମୁଁ ଚିଲି ଚିକେନ୍ ହିଁ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ଦେଇଦେଉଛି। କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଦେଇଥିଲି ଟିକେ ବହଳି ଆସିବା ପାଇଁ, ଟିକେ ଟିକେ ରହିବ ଗ୍ରେଭି ଟାଇପ୍ର। ତ ମୁଁ ତ ଅଧିକା ଗ୍ରେଭି ଖାଇବିନି, କାହିଁକିନା ମୋତେ ପଖାଳ ଖାଇବାର ଅଛି। ତ ସେଥିପାଇଁ ତାକୁ ଟିକେ ଘୋଡ଼େଇ କିଛି ସମୟ ପାଇଁ ରଖିଦେବି। ମିଶାଇ ଦେଲା ପରେ ଟିକେ ଘୋଡ଼େଇ କିଛି ସମୟ ପାଇଁ ରଖିଦେବି। ତାପରେ ଇଏ ପୁରା ରେଡ଼ି ହେଇଯିବ ଆମର ଚିଲି ଚିକେନ୍। ଭଲକି ମିଶିଗଲାଣି, ଏବେ ମୁଁ ଘୋଡ଼େଇ ଦେଉଛି। ତ 5 ମିନିଟ୍ ଘୋଡ଼ିକି ରହିଗଲା ପରେ ତାପରେ ମୁଁ ଏଟାକୁ ଖୋଲିଦେବି। ତେବେ ମୁଁ ଏଟାକୁ ଖୋଲି ଦେଉଛି। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ଏ ପୁରା ରେଡ଼ି ହେଇଗଲାଣି। ଆଉ ଚିକେନ୍ ବି ବଢ଼ିଆକି ସିଝିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଚିକେନଟା ପୁରା ବଢ଼ିଆକି ସିଝିଗଲାଣି। ଆଉ ଇଏ ଆମ ଚିଲି ଚିକେନ୍ ଏବେ ରେଡ଼ି। ତ ଏବେ ମୁଁ ଖାଇବାକୁ ବାଢ଼ି ନେବି। ତେବେ ମୁଁ ବାଢ଼ି ଦେଉଛି ଖାଇବାକୁ। ତାପରେ ବାବାଙ୍କୁ ପାଇଁ ବାଇଗଣ ଛଡ଼ୁଛି, ବାଇଗଣ ପୋଡ଼ି ଦେଇଥିଲି ଆଉ ଛୁଇଁ ଆଳୁ ତରକାରୀ କରିଛି, ତ ତାଙ୍କ ପାଇଁ ବାଢ଼ିଦେବି। ଏଠି ବାବାଙ୍କ ପାଇଁ ବାଇଗଣ ଚକଟୁଛି ମୁଁ। ଆଉ ଏଠି ଝିଅ ଖାଇବାକୁ ଆସିଲାଣି, ତା ସହିତ ମୁଁ ବି ଖାଇଦେବି। ବହୁତ ଗୁଡ଼ିଏ କାମ ତ ଭିଡ଼ିଓରେ ଅଧିକା ଅଧିକା କିଛି ଦେଖେଇ ପାରୁନି ଆପଣଙ୍କୁ, କ'ଣ କରିବି, ବ୍ୟସ୍ତ ତ ଅଛି, ତ ଟିକେ ଟିକେ ଯାହା ଦେଖେଇ ଦେଉଛି। ଝିଅକୁ ଏବେ ଖୁଆଇବାକୁ ପଡ଼ିବ, ସେ ହାତରେ ଜମା ଖାଇବନି। ତ ଏଠି ମୁଁ ଖିଆପିଆ ସରିଲାଣି, ଏବେ ଆସିକି ବାସନ ମାଜୁଛି। ବାସନ ମାଜିକି ଘର ଗୁଡ଼ା ସବୁ ପୋଛିଦେବି, କାହିଁକିନା ଆଇଁଷ ଯେହେତୁ କରିଛି ତ ସବୁଗୁଡ଼ା ଟିକେ ପୋଛିଦେବି, ଆଇଁଷ ସ୍ମେଲ୍ ହେଉଛି। ତ ଗ୍ୟାସ୍ ଚୁଲା ଏକା ସବୁ ସଫା କରିଦେବି ଏବେ। ତ ଆପଣମାନଙ୍କର ଏବେ ଖାଇବା ସରିଲାଣି କି ନାହିଁ କହିବେ। ମୁଁ ତ ଖାଇକି ମୋର କାମ ସବୁ ଶେଷ। ତ ଏବେ ମୁଁ ଘର ପୋଛାପୋଛି କରିଦେଉଛି, ତ କାମ ସବୁ ସରିଲା, ଏବେ ଟିକେ ରେଷ୍ଟ ନେବି।
ତ ଏବେ ସବୁ କାମ ସବୁ ସରିଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା କମେଣ୍ଟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ମୋର ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।